କୋଉ ପିଲା ସେ ବେଲୁନ ଦ୍ୱାରା ଆକୁ ଉପରେ ଉଠେଇ ପାରିବ? ଏଇ ବାବା, ଏଠିକି ଏଠିକି ତୁ ଉଠେଇ ପାରିବୁ, ତୋର ବଳ ବହୁତ ଅଛି, ଉଠା ବେଲୁନ ଦ୍ୱାରା। ବେଲୁନ ଧର, ତାକୁ ଉଠା। ହଁ, ଉଠା। ଓକେ। ଦେଖିଲା ହେଲା? ହଁ, ଏବେ ଦେଖିବା, ଠିକ ଅଛି ନା ନାହିଁ? ଠିକ ହବ ହଉଛି ନା ହଉନି? ଏବେ ଦେଖିଲା, କିନ୍ତୁ ଉଠିଗଲା। ଯାଦୁକର ହେଲା ନା ଯାଦୁକର କେମିତି ହେଲା? ବାବା ଟିକେ କହ। ବାବା ଆସି ହାଲକା ହବ ଆଉ ତା ଚାପଟା କମିଯିବ। କମିଯିବ ତ ବାୟୁ ଉତ୍ତପ୍ତ ହେଲେ କଣ ହୁଏ? ହାଲକା ହୁଏ। ହେଲା, ତା ପ୍ରେସରଟା କଣ ହୁଏ? କମିଯାଏ। ବଟ ବାହାରେ ଯୋଉ ବାୟୁ ଅଛି, ତା ଚାପଟା କଣ ଅଛି? ଅଧିକ ଅଛି। ଭିତରେ କଣ ଅଛି? କମ ଅଛି। ତେଣୁ ଗୋଟେ ଧର୍ମ ଅଛି ବାୟୁର, ସେ ସମତା ରକ୍ଷା କରିବ, ଚାପରେ ସମତା ରକ୍ଷା କରିବ। ତେଣୁ ବାୟୁ କଣ କରିବ ନା ଅଧିକ ଚାପ ଅଞ୍ଚଳରୁ ଯିବ କୋଉଠିକି? କମ ଚାପ ଅଞ୍ଚଳକୁ। ତ ଗ୍ଲାସ ଭିତରେ ବା ଜାର ଭିତରେ ଚାପଟା କମ ଅଛି, ବାହାରେ ଚାପଟା କଣ ଅଛି? ଅଧିକ ଅଛି। ତ ବାୟୁ କଣ କରିବ? ଅଧିକ ଚାପ ଅଞ୍ଚଳରୁ ଯିବ କମ ଚାପ ଅଞ୍ଚଳକୁ। ତ କାହା ଦେଇ ଯିବ? ଏଟା ତ ବନ୍ଦ ଅଛି, କାଚ ଫଟେଇ ପାରିବନି, ଆକୁ ମଧ୍ୟ ଫଟେଇ ପାରିବନି। ତ ଏଠି ଫ୍ଲେକ୍ସିବଲ ଅଛି ନା ଫ୍ଲେକ୍ସିବଲ ଅଛି। ତ ସେଥିପାଇଁ ସେ ବାୟୁଟା କଣ କଲା ନା ଚାପି ତା ପଶିଲା, ଚାପିଗଲା, ତାକୁ ନେଇଗଲା। ଏଇ ଯୋଉ ଚାପ କମିଗଲା, ସେ ଭିଡ଼ିବ ତାକୁ, କାହାକୁ ଭିଡ଼ିବ? ବେଲୁନକୁ ଭିଡ଼ିବ, ଭିତରେ ପ୍ରବେଶ କରିଗଲା। ତ ସେଥିପାଇଁ ବେଲୁନଟା କଣ ହେଲା ନା ଜାର ଭିତରେ କଣ ହେଲା?